ତମେ ଏଠି କ'ଣ କରୁଛ?
ମୁଁ ବି ସେଇ କଥା ଜାଣିବାକୁ ଚେଷ୍ଟା କରୁଛି ଭାଇ, ମାନସୀ ତମ ରୁମ୍ ବାହାରେ କ'ଣ କରୁଥିଲେ?
ମାନସୀ, ଏଠି ତମେ କ'ଣ କରୁଥିଲ?
ଇଏ ମୁଁ ଜ୍ୟୋତିକୁ ଦେଖିବା ପାଇଁ ଆସିଥିଲି, ତା ଦେହ କେମିତି ଅଛି?
ଅପା, ପବନ ବାବୁ, ତମେ ଦୁହେଁ ନା ପୁରା ଠିକ୍ ସମୟରେ ଆସିଛ। ଏଇ ଏବେ ମୁଁ ୟାଙ୍କ ସାଙ୍ଗରେ ଯୁକ୍ତି କରୁଥିଲି, ଆମର ପୁଅ ହବ ନା ଝିଅ। ଅପା, ମୁଁ କ'ଣ କହିଲି ଜାଣିଛୁ? ଯାହା ବି ହଉ, ସେଥିରେ କ'ଣ ଫରକ ପଡୁଛି କହିଲୁ? ହେଲେ ଅପା, ତା ସାଥିରେ ଖେଳିବା ପାଇଁ ତା ପାଇଁ ଗୋଟେ ସାଙ୍ଗ ଦରକାର। ଅପା, ତମେ ଦୁହେଁ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି?
ଲାଗୁଛି ତୁ ଏବେ ପୁରା ଠିକ୍ ଅଛୁ। ଆସୁଛି ମୁଁ।
ତଥାପି ଟିକେ ଦୁର୍ବଳ ଲାଗୁଛି, ମୁଁ ଏବେ ବିଶ୍ରାମ ନେବି। ଖାଲି ମୋ ଆଖପାଖରେ ଯେମିତି କେହି ବୁଲିକି ମତେ ଡିଷ୍ଟର୍ବ ନ କରନ୍ତୁ।
ଭାଉଜ, ତମେ ଯାଇକି ରେଷ୍ଟ କର, ଏବେ ତମକୁ ଆଉ କେହି ଡିଷ୍ଟର୍ବ ବି କରିବେନି। ଭାଇ, ମୁଁ ଆସୁଛି।
କ'ଣ ଥିଲା ଏସବୁ?
ମୁଁ ଆଉ କ'ଣ କରିଥାନ୍ତି?
ଠିକ୍ ଅଛି, ଚାଲ ଭିତରକୁ।
ମାନସୀ, ତମେ ତାଙ୍କ ରୁମ୍ ବାହାରେ କ'ଣ କରୁଥିଲ?
ଆରେ ମୁଁ ସତ ଜାଣିବା ପାଇଁ ଯାଇଥିଲି, ଆଉ ଜାଣି ବି ଯାଇଥାନ୍ତି ଯଦି ତମେ ଯାଇକି ସେଠି ମଝିରେ ପଶି ନଥାନ୍ତ।
କୋଉ ସତ?
ଏଇଆ ଜାଣିବା ପାଇଁ ଯାଇଥିଲି କି ଜୀବନ ବାବୁ ଜ୍ୟୋତିକୁ ଭଲ ପାଆନ୍ତିନି, ସବୁ ହେଉଛି ନାଟକ। ତମେ ତ ସରଳ, ସେଥିପାଇଁ ତାଙ୍କ ଚିକଣ କଥାରେ ତମେ ଭଳିଗଲ।
କ'ଣ କହିଲ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଭାଇ ମତେ କେବେ ବି ମିଛ କୁହନ୍ତିନି। ଆଉ ତମେ ସିଧା ସିଧା କହିଦଉନ କାହିଁକି? ସେମାନେ ଦୁଇ ଜଣ ଏକାଠି ରହିଲେ ତମେ ସହିପାରୁନ। ଦେଖ ମାନସୀ, ମୁଁ ତମକୁ ସାବଧାନ କରିଦେଉଛି, ଭାଇ ଆଉ ଭାଉଜଙ୍କ ଭିତରେ ଯଦି ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା ବି କର ନା, ତାହେଲେ ମୁଁ ତମକୁ ଏମିତି ରୂପ ଦେଖେଇବି ତମେ ମୋତେ ଘୃଣା କରିବ। ଆଉ ହଁ, ଭାଇ ଭାଉଜଙ୍କ ରୁମ୍ ପାଖକୁ ଯେମିତି ନ ଯାଅ।
ତାଙ୍କ ଆଖପାଖକୁ ତ ଯିବିନି, ହେଲେ ଦୂରରେ ରହିକି ତାଙ୍କ ସତ ବାହାର କରି ମୋତେ ଆସେ।
ମୁଁ ଯେତେବେଳେ ଗର୍ଭବତୀ ଥିଲି, ମୋ ଶାଶୁ ମୋତେ ଦୋଳି ଉପହାର ଦେଇଥିଲେ, ଆଉ ଏ ଦୋଳିକୁ ମୁଁ ସନ୍ଧ୍ୟାକୁ ଉପହାର ଦେଇଥିଲି। ଆଉ ଏବେ ତତେ, ତୋ ପେଟରେ ଯେଉଁ ବାଳଗୋପାଳ ବଢ଼ୁଛନ୍ତି ନା, କେବଳ ତାରି ପାଇଁ ମୋର ଏଇ ଉପହାର।
ଆରେ ଆରେ ଆରେ, ଇଏ କ'ଣ କରୁଛୁ ତୁ?
ନାଇଁ ମା,
ତୁ ତୋ ଦେହକୁ ଜମା କଷ୍ଟ ଦେନା, ତୁ ଆରାମ କଲୁ, ଆରାମ କର।
ଦେଖନ୍ତୁ, ଆପଣମାନେ ଏବେଠୁ ଏତେ ଚିନ୍ତା କାହିଁକି କରୁଛନ୍ତି? ସନ୍ଧ୍ୟାବେଳେ ଆଗ ରିପୋର୍ଟଟା ଆସିଯାଉ।
ଆରେ ସେ ରିପୋର୍ଟ କଥା ଛାଡ଼, ମୋର ଯେତିକି ଅଭିଜ୍ଞତା ଅଛି ନା, ମୁଁ ବେଶ ଭଲ ଭାବରେ ଜାଣିଛି ଏ ଘରକୁ ମୋର ଅଣନାତି ନିଶ୍ଚୟ ଆସିବ। କ'ଣ ଜୀବନ ବାବୁ, ଠିକ କଥା କହିଲି ତ?
ହଁ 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 ଜେଜେମା।
ଏଥର ତମେ ଚିନ୍ତା କରିବା ଆରମ୍ଭ କରିଦିଅ, ତମ ସ୍ୱାଧୀନତାର ଦିନ ଶେଷ ହେଇଗଲା। କାରଣ ଜ୍ୟୋତି ତୋ ଛବି ଏ ଦୁନିଆକୁ ଆଣିବାକୁ ଯାଉଛି। ଆଉ ହଁ, ତାର ଯେମିତି କିଛି ବି ଅସୁବିଧା ନ ହୁଏ, କହିଦଉଛି ତତେ। ହଁ ଶୁଣ, ଏଥର ଦିନ ରାତି ତା ପାଖରେ ବସି ତାର ଆଳତି କରିବୁ, ଆଳତି। ଆଉ ତୋ ବିରୁଦ୍ଧରେ ଯଦି ସେ କିଛି ବି ଅଭିଯୋଗ କରେ ନା, ତାହେଲେ ତୁ ଭଲରେ ଭାବିନେ, ତୋର ମୁଁ କ୍ଲାସ୍ ନେବି। ହଁ, କ୍ଲାସ୍।
ମା ଠାକୁରାଣୀ, ତାଙ୍କ ଛବି ନା ନ ଆସିଲେ ହିଁ ଭଲ, କାହିଁକିନା ତାଙ୍କ ଭଳିଆ ଜଣେ ହିଁ ଯଥେଷ୍ଟ। ଏମିତିରେ ବି ଛୁଆଟା ଯଦି ତାଙ୍କ ଭଳିଆ ରାଗି ହବ ନା, ମୁଁ ସମ୍ଭାଳି ପାରିବିନି। ନାଇଁ, ମୋ ଦ୍ୱାରା ହବନି।
ଆଉ କ'ଣ ତମ ଭଳିଆ ହବ? କିଛି ନ ଭାବି ନ ଚିନ୍ତି ଦିନ ସାରା ଖାଲି ମୁଣ୍ଡ ଖାଇବ?
ଦେଖନ୍ତୁ, ଆପଣ ମୋ ମୁନି ବିଷୟରେ ନା କିଛି ବି କୁହନ୍ତୁନି, ଭଲ ହବନି କହିଦଉଛି।
ଆଚ୍ଛା, ତମେ ଯୋଉ ମୋ ଛୋଟୁ ବିଷୟରେ କହୁଛ ସେସବୁ ଚଳିବ? ହଁ ଶୁଣ, ପୁରା ଶକ୍ତିଶାଳୀ ହବ ମୋ ଛୋଟୁ, ସାହସୀ ହବ, ସମସ୍ତଙ୍କୁ ସାମ୍ନା କରିବ, ବସମ୍ବଦ ହବ ସିଏ, ପୁରା ମୋ ଭଳିଆ।
ଶୁଣନ୍ତୁ, ମୁନି ହବ, ସେ ବହୁତ ସୁନ୍ଦର ହବ, ବୁଦ୍ଧିଆ ହବ, ଆଉ ପାଠ ପଢ଼ିନା ବଡ଼ ମିନିଷ୍ଟର ହବ। ଆଉ ତମର ଛୋଟୁ ଭଳିଆ 100 ଜଣ ତ ପଛରେ ଦୌଡ଼େଇବେ।
ଛୋଟୁ କାହା ପଛରେ ଦୌଡ଼ିବନି, ବରଂ ଛୋଟୁ ପଛରେ ସମସ୍ତେ ଦୌଡ଼ିବେ, ବୁଝିଲ? ବିରାଟ ହବ ସିଏ, ବିରାଟ। ଜେଜେମା, ତା ନାଁ ସିନା ଛୋଟୁ, କିନ୍ତୁ ଦେଖିବ ସେ ବହୁତ ବଡ଼ ବଡ଼ କାମ ସବୁ କରିବ।
ଆରେ ମୁଁ ତ କହୁଛି ଦି ଜଣ ଯାକ ସାଙ୍ଗ ହେଇକି ଆସିବେ, ବହୁତ ବଢ଼ିଆ ହବ। ହଁ,
ଆପଣଙ୍କ କହିବାରେ କ'ଣ ହବ? ହଁ, ମୁଁ କହୁଛି ମୁନି ହବ ମାନେ ମୁନି ହବ।
ଛୋଟୁ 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 ଛୋଟୁ।
ମୁନି ହବ।
ମା, ଏ ଦି ଜଣ ଯାକ ଯେମିତି ଝଗଡ଼ା ଲାଗୁଛନ୍ତି ନା, ମତେ ଲାଗୁଛି ସେ ଛୋଟୁ ହଉ କି ମୁନି, ଆମକୁ ହିଁ ପାଳିବାକୁ ପଡ଼ିବ। ଦେଖୁନାହାନ୍ତି, ଏ ଦି ଜଣ ଯାକ ତ ଏପର୍ଯ୍ୟନ୍ତ ଛୁଆ ହେଇକି ଅଛନ୍ତି।
ଆରେ ପାଗିଳି, ଆମକୁ ହିଁ ପାଳିବାକୁ ପଡ଼ିବ, ଏମାନଙ୍କ ଦ୍ୱାରା କିଛି ହବନି। ହଁ।
ଦେଖନ୍ତୁ ମ୍ୟାଡ଼ାମ, ଏ କଣ୍ଢେଇ ବହୁତ ଚାଲାକ। ଇଏ ଅନ୍ୟର କଥା ଶୁଣି ପୁରା ଏକା କଥାକୁ ଦୋହରାଇ କହିପାରେ।
ମତେ ବୋକା ବନଉନ ତ?
ମ୍ୟାଡ଼ାମ, କି କଥା କହୁଛନ୍ତି ଆପଣ? ମୁଁ କାହିଁ ମିଛ କହିବି? ମୋ ଉପରେ ଯଦି ଭରସା ନାହିଁ, ତାହେଲେ ଆପଣ ନିଜେ ପଚାରି ଦେଖୁନାହାନ୍ତି।
ଭଲ ପାଉଛନ୍ତି ବୋଲି ଯୋଉ ଦେଖେଇ ହଉଛନ୍ତି, ସେ ନାଟକ ଶେଷ ହବ ଆଉ ସତ ସାମ୍ନାକୁ ଆସିବ।
ଭଲ ପାଉଛନ୍ତି ବୋଲି ଯୋଉ ଦେଖେଇ ହଉଛନ୍ତି, ସେ ନାଟକ ଶେଷ ହବ ଆଉ ସତ ସାମ୍ନାକୁ ଆସିବ।
ସତରେ ତ? ହଉ, ତମେ ଏ କଣ୍ଢେଇ ପ୍ୟାକ୍ କରିଦିଅ।
ଆଜ୍ଞା ମ୍ୟାଡ଼ାମ।
ଏବେ ଏଇ କଣ୍ଢେଇ ଭିତରେ ରହିବ ଜୀବନ ଆଉ ଜ୍ୟୋତିଙ୍କର ଜୀବନ।
ଥାଉ ଥାଉ ଥାଉ, ସେତିକି ଥାଉ। ଶୁଣ, ମୋ ଛୋଟୁ ନା ଓକିଲ ହବ, ବହୁତ ବଡ଼ ଓକିଲ, ବୁଝିଲ?
ଆରେ ମୋ ମୁନି ପଛରେ ବି ଦଳ ଦଳ ହେଇକି ଓକିଲ ଦୌଡ଼ିବେ, ପୁରା ଦଳ ଦଳ ହେଇକି।
ମୋ ଛୋଟୁ ନିଜ ବଳରେ ଓକିଲ ହବ, ତାର ଦଳ ବଳ କିଛି ବି ଦରକାର ନାହିଁ। ଆଉ ସିଏ ନା ଦେଶର ନାଁକୁ ଉଜ୍ଜଳ କରିବ, ଉଜ୍ଜଳ। ତମେ କ'ଣ କହିବ? ଆଁ?
ଆରେ ବାବା, ଶାନ୍ତ ହୁଅ ତମେ ଦି ଜଣ। ଆରେ ଏବେ ଦି ଜଣ ପରା କହୁଥିଲ ରିପୋର୍ଟକୁ ଅପେକ୍ଷା କରିବ ବୋଲି, ପୁଣି ଏବେ ଝିଅ ହବ କି ପୁଅ ହବ ସେଇ କଥାକୁ ନେଇକି ଝଗଡ଼ା କରୁଛ? ବାহ!
ଆରେ ହଉ, ହେଲା ହେଲା, ତମ ଦି ଜଣଙ୍କ ଗଣ୍ଡଗୋଳ ସେତିକି ଥାଉ।
ଜୀବନ ବାବୁ ଆଉ ଜ୍ୟୋତି ପାଇଁ ମୁଁ ଉପହାର ନେଇକି ଆସିଛି। ମୁଁ ଶୁଣିଛି ଗର୍ଭବତୀ ସ୍ତ୍ରୀ ପାଖରେ କଣ୍ଢେଇ ରହିଲେ ଗର୍ଭର ଛୁଆ ଉପରେ ଶୁଭ ପ୍ରଭାବ ପଡ଼େ। ତେଣୁ ମାଉସୀ ତରଫରୁ ଆସୁଥିବା ଛୁଆ ପାଇଁ ଏଇ ଉପହାର।
ୟାକୁ କହନ୍ତି ଭଲ ସଂସ୍କାର।
ତା ଛଡ଼ା ଆଉ ଗୋଟେ ଭଲ କଥା ହେଲା ଭାଉଜ, ମାନସୀ ସବୁ ପୁରୁଣା କଥା ଭୁଲି ଯାଇକି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି।
ବହୁତ ଭଲ ହେଇଛି ନା ମାନସୀ? ଏଇ ଉପହାର ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମତେ ଆଉ ଜ୍ୟୋତିଙ୍କୁ ତମର ଏ ଉପହାର ବହୁତ ଭଲ ଲାଗିଲା।
ମା, 5:20 ହେଲାଣି, ଆଉ ଟିକେ ପରେ ରିପୋର୍ଟ ଆସିକି ପହଞ୍ଚିଯିବ।
ଆରେ ମୁଁ ତ ଏକଥା ଭୁଲି ଯାଇଥିଲି। ଚାଲ ଚାଲ, ତଳକୁ ଯିବା, ଚାଲ ଚାଲ।
6ଟା ବାଜିବା ଆଗରୁ ୟାଙ୍କ ସତ ବାହାରକୁ ଆଣିବାକୁ ହବ।
ରାଣା, ମୋ ଅଣନାତି ଏ ଘରକୁ ଆସୁଛି। ଆମେ ଏତେ ଧୁମଧାମରେ ଉତ୍ସବ କରିବା ଯେ।
ମା, 6ଟା ବାଜିବାକୁ 10 ମିନିଟ୍ ବାକି ଅଛି।
ସନ୍ଧ୍ୟା, ଆଳତି ପାଇଁ ସବୁ ସଜଡ଼ା ସଜଡ଼ି କରିକି ଆଣେ।
ଆଜ୍ଞା ମା। ଥାଳି ସଜଡ଼ା ସରିଛି ଆଉ ମିଠା ବି।
ଭଲ କଲୁ, ଭଲ।
ନେ ଜୀବନ, ଖବର ପାଇବା ମାତ୍ରେ ଏଇଟା ଜ୍ୟୋତିକୁ ଖୋଇଦେବୁ। ଏଇଟା ଦେହକୁ ବି ଭଲ ଆଉ ତା ମୁହଁ ବି ମିଠା ହେଇଯିବ।
ଏବେ ସମସ୍ତେ ନିରାଶ ହେଇଯିବେ, ହେଲେ କ'ଣ ଆଉ କରିହେବ? ସତ ବାହାରକୁ ଆସିବା ବି ଜରୁରୀ।
ହ୍ୟାଲୋ, ହଁ ଡାକ୍ତରାଣୀ ମା, କୁହ।
ହ୍ୟାଲୋ ମା ଠାକୁରାଣୀ, ନମସ୍କାର।
ନମସ୍କାର ନମସ୍କାର। କୁହ ମା, କ'ଣ ଖବର?
ଆପଣଙ୍କ ବୋହୂର ରିପୋର୍ଟ ଆସିଯାଇଛି।
ବାह, ବଢ଼ିଆ। ଆଚ୍ଛା ମା, କ'ଣ ବାହାରିଛି? ସବୁ ଭଲ ତ? ଭଲ ଖବର ତ?
ଆଜ୍ଞା, ଖୁସି ଖବର। ଅଭିନନ୍ଦନ, ଆପଣଙ୍କ ବୋହୂ ମା ହବା ପାଇଁ ଯାଉଛି।
ହଉ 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 ମା, ଭଲରେ ଥା। ଆରେ ସମସ୍ତେ ଶୁଣୁଛନ୍ତି, ମୁଁ ଅଣ ଜେଜେମା ହବାକୁ ଯାଉଛି।
ମୋତେ ବହୁତ ଖୁସି ଲାଗୁଛି ଭାଇ, ତମେ ବାପା ହେଇଗଲ ଆଉ ମୁଁ ଦାଦା।
ଆଉ ବାକି କାମ ମୋ କଥା କୁହା କଣ୍ଢେଇ ସମ୍ଭାଳି ନେବ। ଜୀବନ ବାବୁ ଆଉ ଜ୍ୟୋତି ନିଜ ନିଜ ଭିତରେ ଝଗଡ଼ା କରିବେ, ଆଉ କଥା କୁହା କଣ୍ଢେଇ ତାଙ୍କ ସବୁ କଥା ନିଜ ଭିତରେ ରଖିଦେବ।
ଏବେ ସମସ୍ତେ ବହୁତ ଦୁଃଖୀ ହେଇଯିବେ। ସମସ୍ତେ ଏ କଥା କେମିତି ସହିବେ ଯେତେବେଳେ ଜାଣିବେ ଯେ ମୁଁ ଗର୍ଭବତୀ ହେଇନି? ସମସ୍ତଙ୍କୁ ବହୁତ ଦୁଃଖ ଲାଗିବ।
ଛାଡ଼ ୟାକୁ। ଜ୍ୟୋତି, ମତେ ସତ କୁହ, ତମେ ପ୍ରେଗନେଣ୍ଟ କେମିତି ହେଲ? ଜ୍ୟୋତି, ମତେ ସତ କୁହ।
ଇଏ କ'ଣ କହୁଛନ୍ତି ଆପଣ?
ମୁଁ ଯାହା କହୁଛି ନା, ଏକଦମ ଠିକ କହୁଛି। ଏବେ ଲେଡି ଡକ୍ଟର ଫୋନ କରିଥିଲେ ଆଉ ସେ କହିଲେ ତମ ପ୍ରେଗନେଣ୍ଟ ରିପୋର୍ଟ ପଜିଟିଭ ଆସିଛି। କେବେ ତମେ ପ୍ରେଗନେଣ୍ଟ ହେଲ ଆଉ କେମିତି ହେଲ ସେଟା ମୁଁ ଜାଣିପାରିଲିନି।
କେବେ ହେଲାର ମାନେ କ'ଣ? ହଁ, ଆରେ କିଛି ବି ତ ହେଇନି, ଆପଣ ତ ଜାଣିଛନ୍ତି ନା। ହେ ମହାଦେବ, ସେ ଡକ୍ଟର ନାଇଁ, ସେମିତି କେମିତି ହେଇପାରିବ?
ମୁଁ ବି ତ ଠିକ ସେୟା ଭାବିଥିଲି, ସେମିତି କେବେ ବି ହେଇପାରିବନି। ହେଲେ ତାପରେ ମୋର ମନେ ପଡ଼ିଲା, ତମେ ତ ଜ୍ୟୋତି ନା, ତମ ଦ୍ୱାରା କିଛି ବି ହେଇପାରିବ।
ଜଲ୍ଦି ଯାଇ ପହଞ୍ଚିଯାଏ, ନହେଲେ ଜୀବନ ବାବୁଙ୍କ ରୁମ୍ରେ ସବୁ ତାମସା ଶେଷ।
ମାନସୀ, ତମେ ଏମିତି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛ? ଭାଇ ଆଉ ଭାଉଜଙ୍କ ଭିତରେ ଯଦି ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା ବି କର ନା, ତାହେଲେ ମୁଁ ତମକୁ ଏମିତି ରୂପ ଦେଖେଇବି ତମେ ମୋତେ ଘୃଣା କରିବ। ଆଉ ହଁ, ଭାଇ ଭାଉଜଙ୍କ ରୁମ୍ ପାଖକୁ ଯେମିତି ନ ଯାଅ।
ନିଜ ରୁମ୍କୁ ଯାଉଥିଲି ମୁଁ, ଆଉ କୁଆଡ଼େ ଯିବି ପବନ ବାବୁ? ତମେ ଚିନ୍ତା କରନି, ତମ ଧମକ ମୋର ମନେ ଅଛି।
ତମେ ମୋ ଭାଇ ଭାଉଜଙ୍କୁ ଯେଉଁ ଉପହାର ଦେଇଛ, ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା। ମୋତେ ଭଲ ଲାଗିଲା, ଯାହା ହଉ ତମ କଥାକୁ ଗୁରୁତ୍ୱ ଦେଇଛ।
ସେ ଖେଳନା ତାଙ୍କ ଖୁସି ପାଇଁ ନୁହେଁ, ବରଂ ଜୀବନ ବାବୁ ଆଉ ଜ୍ୟୋତିଙ୍କ ସମ୍ପର୍କର ଅସଲ ରୂପ କେମିତି ବାହାରକୁ ଆସିବ ସେଥିପାଇଁ ଦେଇଛି।
ଆଚ୍ଛା, ତମେ ରୁମକୁ ଯାଉଥିଲ ନା?
ହଁ।
ଚାଲ, ସାଙ୍ଗ ହେଇକି ଯିବା।
ଆପଣ ମୋ ଉପରେ ଆରୋପ ଲଗାଉଛନ୍ତି।
ତାହେଲେ ତମେ କୁହ, ତମ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ କେମିତି ଆସିଛି? କୁହ ମତେ ଜ୍ୟୋତି। ଆରେ, ଯାଦୁ ବଳରେ ତ ଆଉ ପେଟରେ ଛୁଆ ରହିବନି ନା? କୁହ। କାହିଁକିନା ଆମେ ତ ଏପର୍ଯ୍ୟନ୍ତ
ଅଟକି ଗଲେ, ଅଟକି ଗଲେ କାହିଁକି କୁହନ୍ତୁ? ଦେଖନ୍ତୁ, ମୁଁ ଖାଲି ଏତିକି ଜାଣିଛି ମୁଁ ପ୍ରେଗନେଣ୍ଟ ହେଇନି। ଆଉ ଆପଣଙ୍କର ତ ଅଭ୍ୟାସ ଅଛି ନା, ମୋ ଉପରେ ଯେମିତି ହଉ ଦୋଷ ଦବା।
ଯଦି ସେମିତି ହେଇନି, ତାହେଲେ ଆଉ ଥରେ ଟେଷ୍ଟ କରେଇକି ସାବ୍ୟସ୍ତ କରାଅ ଆଉ ସମସ୍ତଙ୍କୁ ଜଣେଇ ଦିଅ ତମେ ଯାହା କହୁଛ ସେଇଟା ହିଁ ସତ।
କିଛି ସାବ୍ୟସ୍ତ କରିବା ପାଇଁ ମୁଁ ଆପଣଙ୍କୁ ପରୀକ୍ଷା ଦେବିନି ସାନବାବୁ। ଆଜି ଆପଣ ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇଛନ୍ତି, ଆଉ ଯଦି ଆପଣଙ୍କୁ ମୋ ଉପରେ ଭରସା ହିଁ ନାହିଁ, ତାହେଲେ ମୁଁ ଟେଷ୍ଟ କରେଇକି କି ଲାଭ?
ତାମାନେ ମୁଁ ଯାହା କହୁଛି ସେଇଟା ହିଁ ସତ।
ଏଇ ବେକାର କଥା ନା ଖାଲି ଆପଣଙ୍କ ମନର। ତାହେଲେ ଆପଣ ହିଁ ସ୍ଥିର କରନ୍ତୁ, ଆପଣ କାହାକୁ ଭରସା କରିବେ।